କୁହାଯାଏ ଯେ ଗୋଟେ ସୁସ୍ଥ ଲୋକ ଜୀବନ କାଳ ଭିତରେ 3ରୁ 7 ଥର ପର୍ଯ୍ୟନ୍ତ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନିଏ।
ସାର୍, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆଗରୁ ଏଇ ପ୍ରେମଜନିତ ଆତ୍ମହତ୍ୟା ହେଉଥିଲା ନା ଏବେ ବେଶୀ ହେଉଛି?
ନିଶ୍ଚିତ। ତ ଏଇ ଯେଉଁ ଜିନିଷଟି ଯେଉଁ ପଚାରିଲେ ଯେ ଆଗରୁ ହେଉଥିଲା ଅଧିକ ନା ଏବେ ଅଧିକ ହେଉଛି, ତ ମୁଁ କହିବି ଯେ ଆଗରୁ ବି ହେଉଥିଲା, ଏବେ ବି ହେଉଛି। ଏବେ ଅଧିକ ଏଇଥିପାଇଁ ଦେଖାଯାଉଛି ଯେ କାରଣ ଏବେ ଆପଣ ପରସ୍ପର ସହିତ ଜଡ଼ିତ ଅଛନ୍ତି ବା ଏ ଯେଉଁ ସୋସିଆଲ ମିଡ଼ିଆ ହଉ, ଟିଭି ହଉ, ସବୁ ଜିନିଷରେ ଆପଣଙ୍କୁ ଲଗାତାର ଅପଡ଼େଟ୍ ମିଳୁଛି। ତେଣୁ ଆଗ ସମୟରେ ବି ଆତ୍ମହତ୍ୟାର ଏଇସବୁ ଘଟଣା ହେଉଥିଲା। ପ୍ରେମ ପାଇଁ ଆଗରୁ ଚିଠି ହେଉଥିଲା। ଆଗ ସମୟରେ କେମିତି ହେଉଥିଲା ଯେ ପ୍ରେମରେ କିଏ ଅଛନ୍ତି, ସେ ଝିଅଟି ପ୍ରେଗନେଣ୍ଟ ହେଇଯାଉଥିଲା ଏବଂ ତାପରେ ସେ ସୋସାଇଟିରେ କେମିତି ଚଳିବ ଜାଣିପାରୁନଥିଲା। କିଛି ଥିଲେ ଯେଉଁମାନେ କି ସାହସ ରଖିକି ସିଙ୍ଗଲ ମଦର ହେଉଥିଲେ। କିନ୍ତୁ ଏଇ ଜିନିଷ ଗୁଡ଼ାକ କ'ଣ କରୁଛି ନା ଏ ଜିନିଷ ଏଇ ଟାଇମ୍ରେ ବି ହେଉଛି, କିନ୍ତୁ ଏବେ ଗୋଟିଏ ନାରୀକୁ ବା ଗୋଟେ ପୁରୁଷକୁ ଗୋଟେ ଫ୍ରିଡ଼ମ୍ଟେ ମିଳିଛି ବା ଯେଉଁ କହନ୍ତି କି ତାକୁ ଗୋଟେ ଏମିତି ଗୋଟେ ଫ୍ରିଡ଼ମ୍ ମିଳିଛି ଯେଉଁଟା ଆଗ ସମୟରେ ମିଳୁନଥିଲା। ତେଣୁ ଆଗ ସମୟରେ କ'ଣ ହେଉଥିଲା ଯେ ସେମାନେ ଆତ୍ମହତ୍ୟା କରୁଥିଲେ ବା ସେସବୁ ଜିନିଷ କରୁଥିଲେ, କିନ୍ତୁ ଏ ସମୟରେ ଅଧିକ ଏଇଥିପାଇଁ ଲାଗୁଛି କାରଣ ଆମେ ସେ ଜିନିଷଟା ଦେଖୁଛେ। କାରଣ ଆଗ ସମୟରେ ଏତେ ରିପୋର୍ଟ ହେଉନଥିଲା, କାରଣ ଏସବୁ ଜିନିଷ ବିଷୟରେ ଲୋକ କଥା ହେଉନଥିଲେ। କିନ୍ତୁ ଏ ଜିନିଷ ବିଷୟରେ ଏବେ ଲୋକ ବେଶୀ ବେଶୀ କଥା ହେଉଛନ୍ତି, ତ ଯାହାଦ୍ୱାରା କି ଆମେ ଏ ଜିନିଷ ଗୁଡ଼ାକ ଜାଣୁଛେ। ଆମ ସାମ୍ନାରେ ସବୁ ଜିନିଷଟା ଅଛି। ମନେ ରଖନ୍ତୁ, ଯଦି ଆପଣଙ୍କ ଭିତରେ ମନେକର ସପୋଜ୍ ଆପଣ ଆଇଁଷ ଖାଆନ୍ତିନି କି ଆପଣ ମଟନ୍ ଖାଆନ୍ତିନି, ମୁଁ ଯଦି ଆପଣଙ୍କୁ କହିବି ନିଅ ମଟନ୍ ଖାଅ, ଆପଣ ଖାଇବେ କି? ଆପଣ ଖାଇବେନି। କାହିଁକି ନା ଆପଣଙ୍କ ଭିତରେ ସେ ଖାଇବାର ପ୍ରବୃତ୍ତି ହିଁ ନାହିଁ। ତେଣୁ ଗୋଟେ କୁହାଯାଏ ଯେ ଗୋଟେ ସୁସ୍ଥ ଲୋକ ଜୀବନ କାଳ ଭିତରେ 3ରୁ 7 ଥର ପର୍ଯ୍ୟନ୍ତ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନିଏ। ଆତ୍ମହତ୍ୟା ହେଉଛି, ଭାବନ୍ତୁ ଆପଣଙ୍କ ବଡ଼ିରେ ଗୋଟେ ଏନର୍ଜି ଅଛି ବା ଆପଣଙ୍କ ଏନର୍ଜିର ଚକ୍ରସ ଅଛି। ସେ ଶକ୍ତି ଯେତେବେଳେ ଆପଣଙ୍କ ଭିତରେ ବହୁତ ଅଧିକ ଥାଏ, ଆପଣଙ୍କୁ ଦରକାର ଆପଣ ଯେ ବଞ୍ଚିବେ, ମୁଁ ଏମିତି କରିବି, ମୁଁ ସେମିତି କରିବି, ଜୀବନରେ କରିବି। କିନ୍ତୁ ଯେତେବେଳେ ମନୁଷ୍ୟ ହତୋତ୍ସାହିତ ହେଇଯାଏ, ଆପଣଙ୍କ ଭିତରେ ଏନର୍ଜିଟା ଡାଉନ୍ ହେଇଯାଏ। ଆଉ ଯେତେବେଳେ ସେ ଏନର୍ଜି ଡାଉନ୍ ହେଇଯାଏ, ସେତେବେଳେ ଆମକୁ ଜୀବନରେ କିଛି ବି ଭଲ ଲାଗେନି। ଯେମିତି ଭାବିଥିବେ ଆପଣ, ଦେଖିଥିବେ ଯେ ଜ୍ୱର ଯେତେବେଳେ ହୁଏ କିମ୍ବା ଦେହ ଖରାପ ହୁଏ ସେ ସମୟରେ, କିମ୍ବା ଯେଉଁ କୋଭିଡ଼ର ଟାଇମ୍ ଥିଲା, ବହୁତ ଲୋକ ଡିପ୍ରେସ୍ ହେଇଗଲେ। କାହିଁକି ନା ସବୁଆଡ଼ୁ କଟ୍ ଅଫ୍ ହେଇଗଲେ। ତେଣୁ ୟାର ଗୋଟିଏ ହିଁ ଉପାୟ ହେଉଛି ଯେ ଆପଣ ଧ୍ୟାନ କରନ୍ତୁ, ଆପଣ ନିଜର ମାଇଣ୍ଡରେ ଯେଉଁ ଥଟ୍ସ ଗୁଡ଼ାକ ଆସୁଛି, ଯେଉଁ ଚିନ୍ତା ଆସୁଛି, ଏସବୁକୁ ସାଇଲେଣ୍ଟ କରନ୍ତୁ। ତେବେ ଯାଇକି ଆପଣ ଗୋଟେ ନିଜ ଭିତରେ ଖୋଜିପାରିବେ ଯେ ମୁଁ ଏକୁଟିଆ ହିଁ ଅଛି, ମୁଁ ସମସ୍ତଙ୍କ ସହିତ କନେକ୍ଟେଡ଼, ବଟ୍ ଷ୍ଟିଲ୍ ଦେନ୍ ମୁଁ ମୋ ସହିତ ଏକୁଟିଆ ଅଛି। ଏବଂ ମୁଁ ସବୁବେଳେ ସେ ଜିନିଷଟା ଗୋଟେ ପଜିଟିଭ୍ ଆଙ୍ଗେଲ୍ ଆସିବ ଆପଣଙ୍କ ଭିତରେ, ଆପଣଙ୍କ ଭିତରେ ଗୋଟେ ଚେତନା ବା କନସିୟସନେସ୍ ଯାହାକୁ କୁହାଯାଏ, ସେ କନସିୟସନେସ୍ଟା ଡେଭଲପ୍ କରିବ। ଆଉ ତାପରେ ହିଁ ଆପଣ ଯେତେ ଡିପ୍ଲି ଯାଇପାରିବେ, ସେତେ ଆପଣଙ୍କ ଭିତରେ ବା ଜଣଙ୍କ ଭିତରେ ସେ ଯେଉଁ ଚେତନା ବା ସେ ଯେଉଁ କନସିୟସନେସ୍, ଏସବୁ ଜିନିଷ ବଢ଼ିବ ଆଣ୍ଡ ଆମେ ସେ ଜିନିଷଟାକୁ ଗୋଟେ ଯେଉଁ କହନ୍ତି ନେଗେଟିଭିଟି, ଏସବୁ ଜିନିଷ ଯାଇପାରିବ। ଗୋଟେ ବଡ଼ କଥା ହେଉଛି ଯିଏ ବି ଆତ୍ମହତ୍ୟା କରନ୍ତି ବା ଯଦି ଆପଣ କହିବେ ନେକ୍ସଟ ଲାଇଫ୍ର କନସେପ୍ଟଟା, ଯିଏ ବି ଆତ୍ମହତ୍ୟା କରେ ସେ ପରଜନ୍ମରେ ଏମିତି ଗୋଟେ ଜୀବନରେ ଆସେ ବା ଯାହା ପାଇଁ ମୃତ୍ୟୁର ଭୟଟା ସବୁବେଳେ ରହିଥାଏ। ତେଣୁ ସମସ୍ତେ ଏଇ ଯେଉଁ ଆତ୍ମହତ୍ୟାର ଯେଉଁ ଚିନ୍ତାଟା ଯଦି ବି ମାଇଣ୍ଡକୁ ଆସୁଛି, ତେବେ ଆଖି ବନ୍ଦ କରି ବସନ୍ତୁ, ଇଏ କରନ୍ତୁ, ନିଜ ସହିତ ଆଟଲିଷ୍ଟ ସବୁଦିନ ଘଣ୍ଟାଏ ଏକୁଟିଆ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ସେ ଘଣ୍ଟାଟେ ଏକୁଟିଆ ଯଦି ସ୍ପେଣ୍ଡ କରିବେ, ଧ୍ୟାନ କରିବେ, ନିଶ୍ଚିତ ଆପଣଙ୍କୁ ଜୀବନରେ ଗୋଟେ ନୂଆ ଚେତନା ମିଳିବ। ଆଉ ଏଇ ଯେଉଁ କନସେପ୍ଟଟା ଯେ ଏଇ ଜିନିଷଟା ହେଉଛି, ଆଗକୁ ବି ହେବ, ଏ ସବୁ ଜିନିଷ ହେବାର ଗୋଟିଏ ମାତ୍ର କାରଣ ହେଉଛି ଯେ ଆମେ ମାନେ ଗୋଟେ ଶୋଇ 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 ଗୋଟେ ଜୀବନଟା ବଞ୍ଚୁଛୁ। ଆମେ ରିଏଲି ପ୍ରେମଟାକୁ ବୁଝୁନୁ, ପ୍ରେମର ମିନିଂଟା ଆମ ପାଇଁ ଡିପ୍ ଯାଇପାରୁନି। କାହିଁକି ନା ଆମେ ସେମିତିଆ ଲିଟରେଚର୍ ପଢ଼ୁନୁ। ନା କି ସେମିତିଆ ଲିଟରେଚର୍ ନାହିଁ, ସେମିତିଆ ଲିଟରେଚର୍ ଅଛି। ଆମରି ଓଡ଼ିଶାର ଜଣେ ଯୁବକ ଯିଏକି ଥିଲେ, ଯିଏକି ନିଜ ପ୍ରେମିକାଙ୍କ ପାଇଁ ମାନେ ଦୁଇ ତିନିଟା ଦେଶ ବୁଲି ସାଇକେଲରେ ପଳେଇଥିଲେ। ତ ତେଣୁ ଆମେ ସବୁବେଳେ ପଜିଟିଭ୍ ନିଜ ଯେଉଁ ଦୃଷ୍ଟିକୋଣଟା ସକାରାତ୍ମକ ରଖନ୍ତୁ, ଆପଣଙ୍କୁ ଲାଇଫ୍ରେ ବହୁତ ସାରା ବାଟ ମିଳିବ। ଜୀବନରେ ଜଣେ ଗୁରୁଙ୍କୁ ବାଛନ୍ତୁ, ଯିଏକି ଆପଣଙ୍କ ଯାହା କଥା ଆପଣଙ୍କୁ ଭଲ ଲାଗେ, ଜଣେ ସଦ୍ଗୁରୁ ଯିଏ ବି ହେଇପାରନ୍ତୁ, ତାଙ୍କ ହିସାବରେ ଚାଲନ୍ତୁ ଆଣ୍ଡ ଜିନିଷଟି ଆପଣଙ୍କର ଡେଫିନେଟଲି ଗୋଟେ ଭଲ ଆଡ଼କୁ ଗତି କରିବ।